କେମିତି କରି ଘର ବନାମୁ? ଏବେ 20 ନମ୍ବର ବସ୍ତି ନା ଏତେ ବର୍ଷ ହେଲାନେ, 70.5 ବର୍ଷ ନା। ମୋର ଶାଶ ଶ୍ୱଶୁର ବି ଥିଲେ, ସବୁ ଲୋକ ଥିଲେ। ଏବେ ମୁଇଁ ବି ଅଧା ବୁଢ଼ୀ ହେଇଗଲିନେ। ମୋର 8ଟା 9ଟା ପରିବାର ଅଛନ୍। ମୋର ଘରେ କମାବା ଲୋକ କେହି ନାହିଁ। ସବୁ ପେସେଣ୍ଟ ଅଛନ୍। ସବୁ କିଏ ବେମାର, କାର କିଡନୀ ଖରାପ, କାର ଲିଭର ଖରାପ, କାର ଆଖି ଦିଶବାର ନାହିଁ। ମୋର ମଧ୍ୟ ଆସ୍ମା ଅଛି ଯେ ମୁଇଁ କେତେ ତକଲିଫରେ। ମୁଇଁ ଛୁଆମାନେ ଛଅ ଛଅଟା ଛୁଆ ସ୍କୁଲ ଯାଉଛନ୍, ଖାଇବାର ଲାଗି ଦାନା ନାଇଁନ। ଫେର ବି ମୁଇଁ ଖାଲି କେତେ କଷ୍ଟ ହେଇ କରି ପାଲି କରି ଘର ଗୁଟେ କରିଛେ। ଏବେ ସାଙ୍ଗେ ସାଙ୍ଗେ ଘର ବନାଲେ କେନେ ଆନମୁ? ଘର ବି ବନେଇ କରି ଦଉ, ଜାଗା ବି ଭଲଟା ଦଉ, ଆର୍ କିଛି ଗୋଟେ ସମାଧାନ ହଉ। ଆମର ଦେଶର ନେତା, ଆମର ଯେତେ ଜନତାର ଲୋକମାନକେ, ଆମର ଆମ ଆଦମୀ ମାନଙ୍କର ସମସ୍ତଙ୍କର ସେ ସାହାଯ୍ୟ କରବାର ଲୋକ, ତାର ଉପରେ ଆମର ଭରସା ଅଛି। ଆମେ ତାର ଉପରେ ବିଶ୍ୱାସ କରିଥିଲୁ। ସେ ସବୁବେଲେ ଆସିକରି ଆମକେ ସବୁବେଲେ ସବୁ କିଛି ଉନ୍ନତି କରବାର କଥା ସବୁବେଲେ କହିଥିଲେ, ସବୁବେଲେ କହିଥିଲେ, ସବୁବେଲେ ହାତ ଯୋଡ଼ିଥିଲେ। ଆମର ବିଶ୍ୱାସ ଥିଲା ତାର ଉପରେ। ସୁବ୍ରତ ରାୟ ତାର ଏତେ ବିଶ୍ୱାସ ଥିଲା ଯେ ଆମେ ଯେତେ ଜାଗାରେ ବି କିଛି ବି କାମ ହେଲେ ବି ସୁବ୍ରତ ରାୟ ଦେଖେ ଆମେ ସବୁବେଲେ ଭରସା ବିଶ୍ୱାସ ଆଗେ ଥିଲେ। ଆମର ବିଶ୍ୱାସକୁ ସେ ତଳେ ପକାଇ ଦଉଛେ। ଯଦି ଦେଶର ଯଦି ନାଗରିକ ଲୋକ ଗୋଟେ, ଆମ ଆଦମୀ ଗୋଟେ, ସବୁ କିଛି ଆମେ ନେତାକେ ବଡ଼ା ଦଉଛୁ। ଆମେ ଯଦି ନେତା ଆମର ଗୋଟେ ରାଜ୍ୟର ଗୋଟେ ଆମର ସମାଜର ଏମଏଲଏ ହଉ, ନେତା ହଉ, ଯିଏ ବି ହଉ, ଆମର ଯଦି କିଛି ବି ସଂଗଠନ କରବ, ଆମର ଉନ୍ନତି କରବ, ଆମର ସବୁ କିଛି ସୁବିଧା କରବ ଆମର।